ଏଇଟା ଅଭିନବ ଉପାୟ ନୁହେଁ। ଓଡ଼ିଆ ଅସ୍ମିତା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ସମ୍ମାନ ଦେଇକି 21 ମାସ ତଳୁ ଯେଉଁ ମୋହନ ମାଝୀ ମହୋଦୟଙ୍କ ସରକାର ଜୁନ୍ 12ରେ 2024ରେ ଶପଥ ନେଲା, ଇଏ ସଂସ୍କାର ସଂସ୍କୃତିର ପରମ୍ପରା ସହିତ ଇଏ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାର ଗଣଧାରଣା। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ କରିବା ପାଇଁ ଯାଉଛୁ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ବିବେକାନନ୍ଦ ଠାକୁର ପୁରା ଟିମ୍ ଅଛୁ। ଆମର ଦାବି ଅତ୍ୟନ୍ତ ସ୍ପଷ୍ଟ ଅଛି ଯେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାସିକ ପ୍ରୋତ୍ସାହନ 12,000 ଉର୍ଦ୍ଧ୍ୱ ପ୍ରଦାନ କରିବା ପାଇଁ ଆଜିର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ନିଆରା ଢଙ୍ଗରେ ନିବେଦନ କରୁଛୁ। ଗୋଟେ ପଟେ ଘୃତଯଜ୍ଞ ଚାଲିଛି, ଭଉଣୀମାନେ ସକାଳୁ ଅଖିଆ ଅପିଆ ସ୍ନାନ ସହିତ ଖାଲି ମାଟିରେ ଭୂମିଷ୍ଠ ପ୍ରଣାମ ବା ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ଆଲ୍ଲା ଯୀଶୁ ଜଗନ୍ନାଥ। ଉଦ୍ଦେଶ୍ୟ ରହୁଛି ମୁଖ୍ୟମନ୍ତ୍ରୀ ମହୋଦୟ ଦରଦୀ, ଜନପ୍ରିୟ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି। ଗତ 21 ମାସ ଭିତରେ ଅନେକ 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 ଗଣସଂଗଠନ ନ୍ୟାୟ ପାଇଲେଣି, କିନ୍ତୁ ଯେଉଁମାନେ ତାଙ୍କର ମାନସ ସନ୍ତାନ ଭାବରେ ଗୃହୀତ ହୋଇଥିଲେ, ଆଜି ସେମାନେ ନ୍ୟାୟରୁ, ସମ୍ପୂର୍ଣ୍ଣ ନ୍ୟାୟରୁ ବଞ୍ଚିତ ଅଛନ୍ତି। ଏଭଳି ଅବସ୍ଥାରେ ଆମେ ତାଙ୍କୁ ନିବେଦନ କରିବା ପାଇଁ ଆସିଛୁ ଯେ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ବିଧାନସଭା ଭିତରେ ଫେବୃଆରୀ 6 2024ରେ, ବିଧାନସଭା ବାହାରେ, ରାଲି ସ୍ଥଳରେ, ଭାରତୀୟ ଜନତା ପାର୍ଟି ଅଫିସ ଆଗରେ, ସବୁଠି, ଆଜି ତାକୁ ପୂରଣ କରିବା ପାଇଁ ବିଭାଗ ତାର ଫାଇଲ୍ ସାରିଛି, ମନ୍ତ୍ରୀଙ୍କର ସହମତି ଲେଖାରେ ଲେଖାରେ ଯାଇଛି। କେବଳ ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାଫାନିଆ ଅଛି, ସରକାରୀ ଧାରା ପ୍ରଧାରା ଅଛି, ତାକୁ ଚୂଡ଼ାନ୍ତ ପ୍ରକ୍ରିୟା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନିକ ଆଶୀର୍ବାଦ କାମନା କରି ଏହି ନିଆରା ଢଙ୍ଗରେ ଏକ ଭିନ୍ନ ଶୈଳୀରେ ଆମେ ଆଜି କାର୍ଯ୍ୟକ୍ରମ ଜାରି ରଖିଛୁ। ଏଥିରେ ଅନେକ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଅଛି, ବୁଝିବାର ବ୍ୟକ୍ତି ନିଶ୍ଚୟ ବୁଝିପାରୁଥିବେ। ସରକାର ଗୁଇନ୍ଦା ବିଭାଗ ତାର ନଜର ରଖିଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଅବିଳମ୍ବେ ଆଜି ହିଁ ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରି ଯଦି ଆମକୁ ନ୍ୟାୟ ଦେବେ, ଆମେ ବହୁତ ଖୁସି ହେବୁ। ଏହି ପ୍ରକାର ଆଶା ଏ ବିଶ୍ୱାସ ଗଣମାଧ୍ୟମ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ନିକଟରେ ପ୍ରକଟ କରୁଛୁ। ଦେଖନ୍ତୁ, ଏ ସରକାରରେ ଆମେ ପ୍ରଥମ କରି ଆସିଛୁ। ନୂତନ ସରକାର 12 ଜୁନ୍ 2024ରେ ଆସିଲା ପରେ ଆମେ କେବେ ରାଜରାସ୍ତାକୁ ଆସିନଥିଲୁ। ବାରମ୍ବାର ଆଲୋଚନା ହେଇଛି, 6-7 ଥର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା ସାକ୍ଷାତ ହେଇଛି, ମନ୍ତ୍ରୀଙ୍କୁ ଅନେକ ବାର ଭେଟିଛୁ। ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ସରକାର ଦଳ ସରକାରୀକୁ ଆଗକୁ ନେଉଥିବା ମନମୋହନ ଭାଇଙ୍କୁ ମଧ୍ୟ ଭେଟିଛୁ, ଆଇନ ମନ୍ତ୍ରୀଙ୍କୁ ଭେଟିଛୁ, 6 6 ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛୁ, ଯିଏ କଥା ଦେଇଥିଲେ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ନିତ୍ୟାନନ୍ଦ ଗଣ୍ଡ, ଅନେକ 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 ମନ୍ତ୍ରୀ ଭେଟିଛୁ। କିନ୍ତୁ ପ୍ରଥମ କରି ଆଜି 21 ମାସ ପରେ ଏ ସରକାର ଆମେ ରାଜରାସ୍ତାକୁ ଆସିଛୁ। ଆମର ପୁରା ବିଶ୍ୱାସ ଯେ ନିଶ୍ଚିତ ଆମର କଥା ଶୁଣିବେ, ପୁରା ବିଶ୍ୱାସ ନେଇକି ଆସିଛୁ, ନିଶ୍ଚିତ ଆମ କଥା ଶୁଣିବା ହେବେ। ଏ ପ୍ରକାର ବିଶ୍ୱାସରେ ଆମେ କର୍ମକର୍ତ୍ତାମାନେ ଆଜି ପ୍ରଥମେ ଆସିଛୁ। ତେଣୁ ଯଦି ନ ଶୁଣିବେ ତାହେଲେ କ'ଣ ହେବ କ'ଣ ନାହିଁ ସେଟା ପରବର୍ତ୍ତୀ ସମୟରେ ଆମେ ଗଣମାଧ୍ୟମକୁ ଜଣାଇବୁ। କିନ୍ତୁ ଆଜି ଆମର ବିଶ୍ୱାସ ଯେ ଯେହେତୁ ଫାଇଲିଂ ସରିଛି, ଯେହେତୁ ଜିଆର୍ଏସ୍ ପଦବୀ 6161କୁ ସ୍ଥଗିତ ରଖାଯାଇଛି, ଯେହେତୁ ସରକାର ଆମର ସମସ୍ତ କଥାକୁ ପ୍ରାବଧାନକୁ ବୁଝିଛନ୍ତି, ତେଣୁ ଆଜି ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଆମର ଦାବି ମୁଖ୍ୟମନ୍ତ୍ରୀ ଶୁଣିବେ, ବିଚାର କରିବେ। ଏ ଦରଦୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଶୁଣିବେ। ଧନ୍ୟବାଦ।
ମୋ ନାଁ ହେଉଛି ବିବେକାନନ୍ଦ ଠାକୁର, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ। ଦାବି ଆମର ଦୁଇଟା ଦାବି ଅଛି ଆଜ୍ଞା। ମୁଖ୍ୟ ଦାବି ମାସିକ ପ୍ରୋତ୍ସାହନ ବାବଦରେ ଆମର ଦାବି ଅଛି, ସ୍ଥାୟୀ ନିଯୁକ୍ତି ଏବଂ ଯେଉଁ ମାନେ ଫାଙ୍କା ଥିବା ବିଭିନ୍ନ ଯେଉଁ ବିଭାଗ ଅଛି ଆମର ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସେଇମାନଙ୍କୁ ସେଇ ଜାଗାରେ ସ୍ଥାନିତ କରିବା। ଏ ହେଉଛି ମୁଖ୍ୟ ଦୁଇ ଦାବି।
କେତେ ଦିନ ହେଲା ଆପଣ ଦାବି କଲେଣି?
ଆଜ୍ଞା, ଆମର ଦାବି ପ୍ରାୟତଃ 2008ରୁ ଆମେ ଯେଉଁ ଦିନଠାରୁ ଏଇ MGNREGS ସ୍କିମ୍ରେ ଆମକୁ ସ୍ଥାନିତ କରାଗଲା ବା ନିୟୋଜିତ କରାଗଲା, ଯୋଗ୍ୟତା ଭିତ୍ତି ଆଧାରରେ, ଶିକ୍ଷାଗତ ଯୋଗ୍ୟତା ସର୍ବୋଚ୍ଚ ଆଧାରରେ ଗ୍ରାମାଞ୍ଚଳରେ ଆମକୁ କରାଗଲା। କିନ୍ତୁ ସେଇ ପଞ୍ଚାୟତ ସ୍ତରରେ କାମ କରିବା ଦିନଠୁ, ସେଇ ଦିନଠୁ ଆମର ଏଇ ଦାବି ପ୍ରାୟତଃ ଆମେ କରିଆସୁଛୁ। କିନ୍ତୁ ବିଗତ ସରକାରରେ ଆମେ ଅନେକ ଲହୁଲୁହାଣ ହେଲୁ, ସେ ସରକାର ଆମକୁ ଲହୁଲୁହାଣ କଲା। ତାପରେ ଆମେ 2024 ଯେଉଁ ବର୍ତ୍ତମାନର ସରକାର, ଲୋକଙ୍କ ସରକାର ଆସିବା ପୂର୍ବରୁ, ଲୋକଙ୍କ ସରକାର ଆସିବା ପୂର୍ବରୁ ଆମକୁ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବିରୋଧୀ ଦଳର ନେତା ଥିଲାବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମକୁ ଲେଖା ମଧ୍ୟ ମିଳିଛି। କିନ୍ତୁ ଏଯାବତ୍ ସରକାରକୁ 21 ମାସ ବିତି ଯାଇଥିଲେ ଆମର ଦାବି ପୂରଣ ହେଇନାହିଁ। ତେଣୁକରି ଆମେ ଏଇ ରାଜରାସ୍ତାକୁ ଆମେ ହଜାର ହଜାର ସଂଖ୍ୟାରେ ଗାଁ ସାଥୀ ଭାଇ ଭଉଣୀମାନେ ଆସିଛୁ।
ଯେମିତିକି ବିଗତ ଦିନରେ ଆପଣମାନେ ଏଇ କିଛି ଦିନ ତଳେ ଦେଖିଥିବେ, ଆଉଟସୋର୍ସିଂର ମଧ୍ୟ ଭାଇ ଭଉଣୀମାନେ ଆସିକି ଥିଲେ, କିନ୍ତୁ ସେମାନେ ତାଙ୍କର ଯାହା ନ୍ୟାୟ ଦାବି ଥିଲା ସେମାନେ ପାଇଛନ୍ତି, ଶିକ୍ଷକମାନେ ମଧ୍ୟ ପାଇସାରିଲେ।
ଆପଣ ଏବେ ଆପଣଙ୍କ ଦାବି ପାଇଁ
ଆମେ ଆମର ଦାବି ପାଇଁ ଯେଉଁ ଆମର ଦୁଇଟା ଦାବି ଅଛି, ମୁଖ୍ୟ ଦାବି ଅଛି, ସେଇ ଦାବିକୁ ବର୍ତ୍ତମାନର ସରକାର, ଲୋକଙ୍କ ସରକାର ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ଆମେ ନିଜେ ମଧ୍ୟ ଆଶାବାଦୀ ଅଛୁ, ଯେହେତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର ଅଡ଼ିଓ ଭିଡ଼ିଓ ସବୁ ପ୍ରକାର ବ୍ୟବସ୍ଥା ଆମ ପାଖରେ ଅଛି। ତେଣୁକରି ଆମେ ବର୍ତ୍ତମାନ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ଲୋକଙ୍କ ସରକାରଙ୍କୁ, ଆମର ଦାବି ନିଶ୍ଚିତ ଭାବେ ଅବିଳମ୍ବେ ଶୁଣିବା ହୁଅନ୍ତୁ ଏବଂ ଏଇ।